ଭୋକର ଭୂଗୋଳରେ ବିତୁଛି ଜୀବନ। ତାଳପତ୍ର ଓ ଲୁଗା ଖେଳରେ ଦିନ କାଟୁଛନ୍ତି କୋମଳମତି ଶିଶୁ। ବିକାଶ ଭାଷଣର ନଗ୍ନ ନମୁନା। ଭୋକର ଭୂଗୋଳରେ ବିତୁଛି ଅସହାୟଙ୍କ ଜୀବନ। ଡହଡହ ଖରା ଆଉ ବର୍ଷାରେ ତାଳପତ୍ର ଏବଂ ଲୁଗା ଘେରା ଭିତରେ କଟୁଛି କୋମଳମତି ଶିଶୁଙ୍କ ଦିନ। ବିକାଶର ଡିଣ୍ଡିମ ପିଟୁଥିବା ସରକାର, ପ୍ରଶାସନ ଓ ଜନପ୍ରତିନିଧିଙ୍କର ଏ ହେଉଛି ବିକାଶର ବାସ୍ତବ ଚିତ୍ର। ଏ ଦୃଶ୍ୟ ଉପରେ ଟିକିଏ ଭଲ ଭାବରେ ନଜର ପକାନ୍ତୁ। କୋମଳମତି ଶିଶୁଙ୍କୁ ନେଇ ଅସହାୟ ମାଟି କିଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ପଡୁଛି। ସ୍ୱାଧୀନତା ପରଠାରୁ ଗରିବ, ନିରୀହ ଓ ଭୂମିହୀନ ସମସ୍ତଙ୍କ କଲ୍ୟାଣ ପାଇଁ ସରକାର ବହୁବିଧ ଯୋଜନା ଜାତଠାରୁ ଭୂତ ପର୍ଯ୍ୟନ୍ତ କରିଛନ୍ତି। ତେବେ ସମାଜର ଶେଷ ମୁଣ୍ଡରେ ଥିବା ବ୍ୟକ୍ତିଙ୍କ ନିକଟରେ ଯୋଜନା ପହଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରି ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ବାସ୍ତବ ରୂପରେଖ ସମ୍ପୂର୍ଣ୍ଣ ଅଲଗା। ସମାଜର ଶେଷ ମୁଣ୍ଡରେ ଥିବା ପରିବାର ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ସକ୍ଷମ ହୋଇନାହିଁ। ଜୀବନ ଜୀଇଁବାକୁ ଅକଥନୀୟ ଯନ୍ତ୍ରଣା ସହିବାକୁ ପଡୁଛି ଅସହାୟ ନିରୀହ ପରିବାରକୁ। ତେବେ ଏ ଦୃଶ୍ୟ ହେଉଛି ରଣପୁର ବ୍ଲକ ରଙ୍କଦେଉଳି ପଞ୍ଚାୟତ ପାଚିଲାଗୁଡ଼ି ଡ୍ୟାମ୍ ନିକଟର ଦୃଶ୍ୟ। ତେବେ ଡ୍ୟାମ୍ ନିକଟସ୍ଥ ବିଦ୍ୟାଳୟ ସମ୍ମୁଖ ଆମ୍ବ ତୋଟା ଭିତରେ ତାଳ ବାହୁଙ୍ଗା ଛପର ଓ ଲୁଗାଘେରା ଭିତରେ କୋମଳମତି ଶିଶୁଙ୍କ ସହ ଜୀବନ ବିତାଉଛନ୍ତି ଅସହାୟ ପୂଜା। ତେବେ ଦୀର୍ଘଦିନ ହେବ ଏଭଳି ଦୟନୀୟ ଅବସ୍ଥାରେ ପିଲାମାନଙ୍କ ସହ ଜୀବନ ବିତାଉଛନ୍ତି ପୂଜା। ମମତା ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା, ଶିକ୍ଷା, ବାସଗୃହ, ଜମି, ଜବ୍ କାର୍ଡ ଆଦିରୁ ବଞ୍ଚିତ ହୋଇ ଭୋକର ଭୂଗୋଳରେ ହନ୍ତସନ୍ତ ହେଉଛି ଏହି ଅସହାୟ ପରିବାର। ରାସନ କାର୍ଡଟିଏ ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା କଟିଯାଇଛି ବୋଲି ପୂଜା କୋହଭରା କଣ୍ଠରେ କହିଛନ୍ତି।
ନା ପୂଜା।
ପୂଜା କ'ଣ?
ପୂଜା ଦେବୀ। ଚାଉଳ ପାଉଥିଲୁ ଯେ ଏବେ କଟିଗଲା ଚାଉଳ, ଆଉ ପାଉନୁ। ରହୁଛି ଏଠି, ଯାଉଛି ମୁଣ୍ଡିଆ ଗୋଟେ ଯୋଡ଼େ ପାଣି ଆଳୁ ଯୋଡ଼େ ଆଣିକି ଆଉଛୁ, ବିକୁଛୁ, ରହୁଛୁ ଆଉ।
ପାଣି ଆଳୁ କ'ଣ ସବୁବେଳେ ମିଳୁଛି?
ଆଉ ସେମିତି କୋଉଦିନ ପାଣି ଆଇଲୁ, କୋଉଦିନ କାମ ଟିକେ ଆଇଲା କରୁଛୁ, ନହେଲେ ନାହିଁ। ଆଉ କଣ କରିବୁ, ମାଗିକି ଚଳୁଛୁ ଆଉ।
ତେବେ ସରକାରଙ୍କ ସମସ୍ତ ଯୋଜନା ଏହି ଅସହାୟ ପରିବାର ପାଇଁ ବାଟବଣା ହୋଇପଡ଼ିଛି। ଜଙ୍ଗଲ ବୁଲି ଜଙ୍ଗଲଜାତ ଦ୍ରବ୍ୟ, ପାଣିଆଳୁ ଓ ଶାଗ ଆଣି ଛିଣ୍ଡା ଲୁଗାଟଣା ଗଛ ଡାଳ ଆଚ୍ଛାଦିତ କୁଡ଼ିଆ ଭିତରେ ସିଝାଇ ଖାଇ ବିତୁଛି ଏମାନଙ୍କ ଜୀବନ। ଓଳିଏ ଖାଇଲେ ଅନ୍ୟ ଓଳି ଉପାସ କାଟୁଛନ୍ତି। ପେଟର ଭୋକ ମେଣ୍ଟାଇବାକୁ ଗାଁ ଗାଁ ବୁଲି ଭାତ ତରକାରୀ ମାଗି ଚଳୁଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ପୂଜା ରେଡ୍ଡି। କାଳବୈଶାଖୀ ଆସିଲେ ନିକଟରେ ଥିବା ସ୍କୁଲ ପିଣ୍ଡା ହୁଏ ଏହି ଅସହାୟ ପରିବାରର ଆଶ୍ରୟସ୍ଥଳୀ। ହେଲେ ପିଲା ଛୁଆ ପେଟକୁ ଖାଦ୍ୟ ପାଉନଥିବା ବେଳେ ପାଠ ପଢ଼ା କଥା କିଏ ପଚାରେ? ଏଭଳି ଦୟନୀୟ ଅବସ୍ଥାରେ ବିତୁଛି ଏମାନଙ୍କ ଜୀବନ। ଏହି ପରିବାରର ଦୟନୀୟ ଚିତ୍ର ଏବେ ସରକାରଙ୍କ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, media voice.